ପାଦ ଧୂଳି ନେବାର ମାନେ କିଛି ନାହିଁ। ସେ ଅଧିକାର ତୁ ସେଦିନ ହରେଇଛୁ ଯେଉଁଦିନ ତୋ ପୁଅ ନିଜ ପରିଚୟ ଭୁଲି ମୋ ସାତ ସିନ୍ଦୁକର ସାତ ଇଜ୍ଜତକୁ ଫୁଟବଲ ଭାବି କିକ୍ ମାରି ଦେଇଥିଲା। କୁଆଡ଼େ ଗଲା ତୋ ପୁଅ ସାଇ? ସେଦିନ ମୁଁ ତାକୁ ଛାଡ଼ି ମସ୍ତ ବଡ଼ ଭୁଲ କରିଛି। ଆଜି ଯଦି ସେ ହାବୁଡ଼େ ପଡ଼ନ୍ତା, ମୁଁ ଏମିତି ଭୁଲ କରନ୍ତି, ଏ ଭୁଲ ହୁଅନ୍ତା ମୋ ଜୀବନର ଶେଷ ଭୁଲ।
ବାବୁ, ମୋ ପୁଅର ଭୁଲ ସେଇଦିନ ସରିଯାଇଛି ଯୋଉଦିନ ସେ ଆପଣଙ୍କ ଘର ଛାଡ଼ିଛି। ସେଇଦିନ ଠାରୁ ସେ ଭୁଲି ଯାଇଛି ଆପଣଙ୍କ ଝିଅ ଶ୍ରଦ୍ଧାକୁ।
ଥାଉ, ତୋ ପୁଅ ନାଁରେ ତୁ ଆଉ ସଫେଇ ଦେବାକୁ ମତେ ଚେଷ୍ଟା କରନା। ହେଇଯା ପଛେ ଜେଲ, ହେଇଯା ପଛେ ମତେ ଫାଶୀ, ସାମ୍ନାରେ ପଡ଼ିଲେ ମୁଁ ତାକୁ ସୋ କରିଦେବି।
ବାବୁ, ବନ୍ଦ କରନ୍ତୁ, ବାବୁ, ବନ୍ଦ କରନ୍ତୁ। ଦୟାକରି ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ସେଦିନ ମୁଁ ଆପଣଙ୍କୁ କହିଥିଲି ଆଉ ଆଜି ବି ମଧ୍ୟ କହୁଛି, ଗୋଟେ ମା ହିସାବରେ ମୁଁ ସବୁ ସହିପାରିବି, ହେଲେ ମୋ ପୁଅର କିଛି ହେଇଗଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି ବାବୁ, ଧୈର୍ଯ୍ୟ ଧରି ରହିପାରିବିନି। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
କଣ କରିବୁ? କଣ କରିବୁ? ଆମେ କଣ କରିବୁ? ଗୋଟେ ମା ହିସାବରେ ନିଜ ମନକୁ ପଚାର, ନିଜ ବିବେକକୁ ପଚାର। ମୋ ଝିଅ ବାହା ହେଇସାରିଲା ପରେ ବି ତୋ ପୁଅ ପାଇଁ ସେ ସଂସାର କରିପାରୁନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ସେ ତା ସ୍ୱାମୀକୁ ଡିଭୋର୍ସ କରିବାକୁ ଚାହୁଁଛି। ଆଉ ଏଇ କେଇଟା ଦିନ ହେଲା ସେ ତା ସ୍ୱାମୀକୁ ଦୂରେଇ ଦେଇছে, ମୋ ଜ୍ୱାଇଁ ଆଉ ଘରକୁ ଫେରୁନାହାନ୍ତି।
ବାବୁ, ମୋ ପୁଅ ପାଇଁ ଆପଣଙ୍କ ଝିଅର ସଂସାର ମଝି ନଈରେ ଭାସୁଛି ଏକଥା ହୁଏତ ଆପଣ ଭାବି ପାରନ୍ତି, କିନ୍ତୁ ମୁଁ ନୁହେଁ। ମୁଁ ଭଲ ଭାବରେ ଜାଣିଛି ବାବୁ, ମୋ ପୁଅ ଏମିତି ଭୁଲ କେବେ ବି କରିପାରିବନି, କେବେ ଏମିତି ଭୁଲ କରିପାରିବନି। ସିଏ ତା ମାର ରାଣ ନିୟମର ପାଚେରୀକୁ ଡେଇଁ ସେ ଆପଣଙ୍କ ଝିଅ ପାଖରେ କେବେ ବି ପହଞ୍ଚି ପାରିବନି।
ମୁଁ ତାହେଲେ ତୋ ପୁଅ ନାଁରେ ମିଛ କହୁଛି? ଅପେକ୍ଷା କର, ଖାଲି ସେ ହାବୁଡ଼େ ପଡୁ, ଆଉ ସେତେବେଳେ ମୁଁ କିଛି କହିବିନି। ଆଉ ଯାହା କହିବ ମୋର ଏଇ ରିଭଲଭର। ଅପେକ୍ଷା କର, ଅପେକ୍ଷା କର, ଖୁବ ଶୀଘ୍ର ତୁ ତାର ପରିଣାମ ଦେଖିବୁ।
ହେ ଠାକୁରେ, କାହିଁକି ମୋ ପୁଅକୁ ଏତେ ଦୁଃଖ ଦଉଛ? କାହିଁକି ଏତେ କଷ୍ଟ ଦଉଛ ତାକୁ? ଏତେ ଗୁଡ଼ାଏ ଦୁଃଖ କଷ୍ଟ ଛୁଆଟା ମୋର ସହିପାରୁନି ପ୍ରଭୁ, ସହିପାରୁନି। ତାର ସବୁ ଦୁଃଖ କଷ୍ଟ ଦେଖି ମୁଁ ବି ଧୈର୍ଯ୍ୟ ଧରି ରହିପାରୁନି ପ୍ରଭୁ, ଧୈର୍ଯ୍ୟ ଧରି ରହିପାରୁନି।
ମାଉସୀ,
ରହିପାରୁନି। କିଏ ତମେ?
ମାଉସୀ, ଆପଣ ମନ୍ଦିର ଆସିଛନ୍ତି? ହଁ, ନ ଆସିବି ବା କେମିତି? ଆଜି ପରା ହଉଛି ସାଇର ଜନ୍ମଦିନ। ହେଲେ ପ୍ରତ୍ୟେକ ବର୍ଷ ସାଇର ଜନ୍ମଦିନରେ ମୁଁ ତ ମନ୍ଦିର ଆସେ, ହେଲେ ଆପଣଙ୍କ ସହିତ ତ କେବେ ଦେଖା ହେଇନି।
କିନ୍ତୁ ତମେ କିଏ ମା?
କଣ ହେଲା ମାଉସୀ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶ୍ରଦ୍ଧା, ଶ୍ରଦ୍ଧା, ନରେନ୍ଦ୍ର ପ୍ରତାପ ରାୟଙ୍କ ଝିଅ ଶ୍ରଦ୍ଧା।
ଆପଣ କାହିଁକି ସାଇକି ଖୋଜୁଛନ୍ତି?
ତମେ କିଏ? ତମେ କିଏ? ତମେ କାହିଁ ସାଇ କରୁଛ ସେ କଥା ମୁଁ ଜାଣିନି, ହେଲେ ମୁଁ ସାଇକି ପାଇଲେ ତା ତଣ୍ଟି ଚିପି ଶେଷ କରିଦେବି।
କିନ୍ତୁ କାହିଁକି ଆପଣ ତାକୁ ମାରିବେ? ତାର ଦୋଷ କଣ?
ସେ ବଦମାସଟା ଏମିତି ଗୋଟେ ଦୋଷ କରିଛି, ମତେ କହିବାକୁ ଲଜ୍ଜା ଲାଗୁଛି।
କଣ କରିଛି? କଣ କରିଛି ମୋ ସାଇ? ମୁଁ ପଚାରୁଛି ପରା, କଣ କରିଛି ସାଇ?
ସେ
ଆପଣ ଏମିତି ଚୁପ୍ ହେଇ ରହିଲେ କାହିଁକି? କୁହନ୍ତୁ, କଣ କରିଛି ସେ ସାଇ?
ବଦମାସଟା ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେଇଯାଇଛି।
ନା
ସତ କଥା।
ନା, ସେ କେବେ ବି ଏମିତି କାମ କରିନଥିବ।
ତମେ ସାଇ ବିଷୟରେ ଜାଣିଛ କଣ?
ତମେ କହିବ।
ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ପ୍ରତାରକ, ସେଇଟା ଗୋଟେ ଚରିତ୍ରହୀନ,
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ କଥା,
ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ପ୍ରତାରକ, ସେଇଟା ଗୋଟେ ଚରିତ୍ରହୀନ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ କଥା। ତା ନହେଲେ ହୁଏତ ଆପଣଙ୍କ କଥା ସହି ନପାରି ଆଉ ପଦଟିଏ ଯଦି ଆଉ କିଛି କୁହନ୍ତି, ତାହେଲେ କଥାଟା କିଛି ଭଲ ହବନି, କିଛି ଭଲ ହବନି।
କଣ କରିବ? ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୋ ମୁହଁ କେବେ ଚୁପ୍ କରିପାରିବନି। କଣ କହିଦେଲା ସେ ବଦମାସଟା? ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେବା ପୂର୍ବରୁ ତା ବିବେକ ତାକୁ ଟିକେ ବାଧା ଦେଲାନି? କେମିତି ଭୁଲିଗଲା ସେ? ସେ ଅନ୍ଧୁଣୀ ଝିଅଟା ତା ସାନ ଭାଇକୁ ଭଲ ପାଉଥିଲା, ଆଉ କେଇଟା ଦିନ ପରେ ତା ଦେହରୁ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା।
ହେଲେ ଆପଣ କିଏ ଆପଣ?
ମୁଁ ସେ ହତଭାଗ୍ୟ ସାନ ଭାଇ, ତା ନିଜ ଭାଇ ନୁହଁ, ତା ମାମୁଁ ପୁଅ ଭାଇ। ମୋ ନାଁଟା ଶିବା।
ଶିବା ବାବୁ, ଆପଣ ମତେ ଟିକେ ସାଇ ପାଖକୁ ନେଇ ଯାଇପାରିବେ? ମାତ୍ର ଥରଟିଏ ପାଇଁ ମତେ ଟିକେ ସାଇ ସାଙ୍ଗରେ ଦେଖା କରେଇ ଦେଇପାରିବେ?
ଆରେ ସାଇ ବିଷୟରେ ଏତେ କଥା ଜାଣି ସାରିଲା ପରେ ତୁମେ କାହିଁକି ସାଇ ସହିତ ଦେଖା କରିବାକୁ ଚାହୁଁଛ? କଣ ପାଇଁ?
ଆପଣ ବୁଝିପାରିବେନି ବାବୁ, ଆପଣ ଯୋଉ ସାଇ ବିଷୟରେ ଏତେ ସବୁ କଥା କହିଯାଉଛନ୍ତି, ସେ ସାଇ ହଉଛି ମୋ ଜୀବନ, ସେ ସାଇ ହଉଛି ମୋ ହୃଦୟ। ହୁଏତ ମୁଁ ତାରି ପାଇଁ ଜନ୍ମ ହେଇଥିଲି, ବୋଧହୁଏ ସେ ମୋରି ପାଇଁ ଏ ଦୁନିଆକୁ ଆସିଥିଲା।
ତମ ମୋର ଏତେ କଥା ଶୁଣି ସାରିଲା ପରେ ମୁଁ ଠିକ ବୁଝିପାରୁଛି ସେ ବଦମାସଟା ତମକୁ ଭଲ ପାଇ ଠକି ଦେଇଛି। ହଁ, ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ପ୍ରତାରକ।
ବାସ୍, ବନ୍ଦ କରନ୍ତୁ, ଦୟାକରି ଆପଣଙ୍କର ଏ କଥାକୁ ଆପଣ ବନ୍ଦ କରନ୍ତୁ। ତା ନହେଲେ ହୁଏତ ଆପଣଙ୍କ କଥାକୁ ସହି ନପାରି ଏଇ ମନ୍ଦିର ପାହାଚରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି। ଆପଣ ବୁଝିପାରିବେନି ବାବୁ, ବର୍ଷକ ଯାକ ମୁଁ କେବେ ବି ମନ୍ଦିର ନ ଆସିଲେ ନାହିଁ, ହେଲେ ଆଜିର ଦିନରେ ମୁଁ ନିଶ୍ଚୟ ମନ୍ଦିର ଆସିବି। କାହିଁକି ନା ଆଜି ହଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମ ତିଥି। ଆଜି ହଉଛି ମୋ ସାଇର ଜନ୍ମଦିନ। ବାବାଙ୍କ ପାଖକୁ ଯାଇ ମୋ ସାଇ ପାଇଁ ମୁଁ ମୁଣ୍ଡିଆଟିଏ ମାରେ, ମୋ ସାଇ ପାଇଁ ମୁଁ ତା ଆୟୁଷ ମାଗେ, ଆଉ ସାଇ ବାବାଙ୍କ ପାଖରେ ମୁଁ ତା ପାଇଁ ଘିଅ ଦୀପ ଜାଳେ। ଆଉ ଆଖପାଖ ଚାରିଆଡ଼େ ମୁଁ ତାକୁ ଖୋଜେ।
ହଠାତ୍ କିନା ଗୋଟେ ଜଳକୁମାର ଆସିଲା, ମୋ ସାଇକୁ ମୋ ପାଖରୁ ଅନେକ ଦୂରକୁ ନେଇଗଲା। ଯେତେ ଖୋଜିଲେ ବି ମୁଁ ମୋ ସାଇକୁ ଖୋଜି ପାଉନି, ଖୋଜି ପାଉନି ମୋ ସାଇ।
ବାସ୍ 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 ବାସ୍, ତମର ଆଉ ସାଇକୁ ଖୋଜିବା ଉଚିତ ନୁହଁ। ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧିଛ, ତମେ କଣ ସାଇକୁ ପାଇଲେ ତା ସହିତ ଆଉଥରେ ସଂସାର କରିପାରିବ?
ନାଇଁ ଆଜ୍ଞା, ସଂସାର କରିବାର ଆଶା ମୁଁ ରଖିନି। ହେଲେ ଅନେକ ଆଗରୁ ତ ଆମ ଦି ଜଣଙ୍କର ରାସ୍ତା ଅଲଗା ହେଇସାରିଛି ନା। ମୁଁ ଖାଲି ତାକୁ ଟିକେ ଆଖି ପୁରେଇ ଦେଖିବି, ଆଉ ଏଇ ଚଟାଣ ଉପରେ ମୁଁ ମୋ ପଣତ କାନିକୁ ବିଛେଇ ଦେବି, ଆଉ ତାରି ଉପରେ ମୁଁ ତାକୁ କଳା କାହ୍ନୁ କରି ଶୁଆଇ ଦେବି। କାହ୍ନୁ ପାଇଁ ସିନା ମୁଁ ରୁକୁଣୀ ହେଇପାରିବିନି, ହେଲେ କେଇଟା ମୁହୂର୍ତ୍ତ ପାଇଁ ମୁଁ ରାଧା ହେଇଯାନ୍ତେ କି, ଆଉ ପ୍ରମାଣ କରିଦିଅନ୍ତି ଯୁଗେ ଯୁଗେ ରାଧା କାହ୍ନୁକୁ ଅଧିକ ଭଲ ପାଆନ୍ତି, ଅଧିକ ଭଲ ପାଆନ୍ତି।
ବାহ ବାହ ବାହ ଝିଅ ବାହ।
ବାବା, ଆପଣ?
ତୁ ଭାବୁଛୁ ତୁ କୁଆଡ଼େ ଯାଉଛୁ, କଣ କରୁଛୁ, ମୁଁ କିଛି ହିସାବ ରଖିନି?
ବାବା,
ଏ ତୁ ସେ ସାଇ ନା?
ସାଇ ନୁହଁ, ମୁଁ ଶିବା, ଶିବା ମୁଁ ଆଜ୍ଞା।
ମୁଁ ନରେନ୍ଦ୍ର ପ୍ରତାପ। ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ତୋ ଆଖି ଦିଟା ହରେଇ ତୁ ଅନ୍ଧ ହେଇଯିବୁ।
ହଁ ଆଜ୍ଞା,
ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁରକୁ ଦେଖିପାରୁଛୁ କି ନାହିଁ?
ଆଜ୍ଞା।
ଗୋଟେ ବିବାହିତ ଝିଅ ସହିତ ଖରାପ ସମ୍ପର୍କ ରଖିବାକୁ ତୋତେ ଟିକେ ଲାଜ ଲାଗୁନି?
ନାଇଁ ଆଜ୍ଞା,
ବାବା, ଅଯଥାରେ ଆପଣ ତାକୁ ବିନା ଦୋଷରେ ଗାଳି ଦଉଛନ୍ତି କାହିଁକି? ସେ ତ କହୁଛନ୍ତି ମୁଁ ସାଇ ନୁହଁ ବୋଲି, ଆପଣ ତାକୁ ଗାଳି ଦଉଛନ୍ତି କାହିଁକି?
ତାହେଲେ କିଏ ସେ? ତାହେଲେ ସେ କିଏ ସେ ତୋ ସହିତ ନିରୋଳାରେ ଗପୁଛି କାହିଁକି?
ଆପଣ ମତେ ବିଶ୍ୱାସ କରନ୍ତୁ ବାବା, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କରନ୍ତୁ। ହଠାତ୍ ତାଙ୍କ ସହିତ ମୋର ଏଇ ମନ୍ଦିର ବେଢ଼ାରେ ଦେଖା ହେଇଗଲା। ସେ ଟିକେ ପୂର୍ବରୁ, ମୁଁ ସତ କଥା କହୁଛି, ଏଇ ସାଙ୍ଗେ ସାଙ୍ଗେ ଏଇ ଟିକେ ପୂର୍ବରୁ ମନ୍ଦିର ବେଢ଼ାରେ ତାଙ୍କ ସହିତ ମୋର ଦେଖା ହେଇଗଲା। ସେ ତ ଏଇ ଟିକେ ପୂର୍ବରୁ ସାଇକି ବହୁତ ଗାଳି କରୁଥିଲେ, ସାଇ ବିଷୟରେ ସେ ଅନେକ କଥା କହୁଥିଲେ।
ତୋ କଥା ଯଦି ଠିକ, ତାହେଲେ ଅମ୍ଳାନ କାହିଁ ଘରକୁ ଫେରୁନା?
ଆପଣ ତ ଜାଣିଛନ୍ତି ବାବା, ରାଗ ରୋଷରେ ଅମ୍ଳାନ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛନ୍ତି।
ଘର ଛାଡ଼ି ଚାଲି ଯାଇଛନ୍ତି ନା ସାଇ ତୁ ତା ଘରୁ ତଡ଼ି ଦେଇଛୁ?
ନାଇଁ ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାବା। ମୁଁ କାହିଁକି ତାକୁ ଘରୁ ତଡ଼ିଦେବି?
ସାଇ ପାଇଁ ତଡ଼ି ଦେଇଛୁ।
ନାଇଁ।
ତୁ ଭାବୁଛୁ ମୁଁ ତୋ କଥା କିଛି ବୁଝିପାରୁନି?
ନାଇଁ ବାବା,
ତୋ ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି?
ନାଇଁ ବାବା।
ମୁଁ ମୂର୍ଖ? ତୁ ଅମ୍ଳାନକୁ ବେଦୀରେ ବସିଥିଲୁ ସତ, ପରିସ୍ଥିତିରେ ପଡ଼ି ତୁ ଅମ୍ଳାନ ସହିତ ବେଦୀରେ ବସିଥିଲୁ ସତ, ହେଲେ ପ୍ରତି ମୁହୂର୍ତ୍ତରେ ତୁ ସେ ସାଇକୁ ଝୁରି ଯାଉଛୁ। ବାରମ୍ବାର ମତେ ବଦନାମ କରିବା ଅପେକ୍ଷା ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ବାବା, ମୋ କଥା ଟିକେ ଶୁଣନ୍ତୁ ବାବା।
ଶୁଣିବାର ପ୍ରଶ୍ନ ନାହିଁ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ତୁ ଯଦି ସାଇ ନୁହଁ, ତାହେଲେ ତାକୁ ମାରିଲା ବେଳେ ତତେ ବାଧୁଛି କାହିଁକି?
ହେଇପାରିବନି ବାବୁ। ବାପା ଏଇ ଝିଅକୁ ବାଡ଼େଇବ, ବାଟରେ ଯାଉଥିବା ଲୋକ କିଏ ସହିବ? ସେ ପୁଣି ବାଡ଼ୁଆ ଝିଅ ନୁହଁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଛନ୍ତି। ଏଇ ମନ୍ଦିର ବେଢ଼ାରେ ଝିଅକୁ ବାଡ଼େଇଲେ ଆପଣଙ୍କର ମାନ ସମ୍ମାନ ରହିବ ତ?
ଆଉ ତୁ ମତେ ଆଉ ଉପଦେଶ ଦେବା ଦରକାର ନାହିଁ। ଏ ଚାଲ ମୋ ସହିତ।
ବାବା,
ମୁଁ ତୋତେ ଆଜି ଏମିତି ପନିଶମେଣ୍ଟ ଦେବି, ତୋତେ ଦେଖି ସାରିଲେ ଦୁନିଆରେ କୌଣସି ନାରୀ ତା ସ୍ୱାମୀ ପ୍ରତି ଏମିତି ଅବିଚାର କରିବି।
ବାବା, ମୋ କଥା ଟିକେ ଶୁଣ ବାବା, ମୋ କଥା ଟିକେ ଶୁଣ।
ଚାଲ କହୁଛି, ଚାଲ।
ସାଇନାଥ, ମୋ ଶ୍ରଦ୍ଧାର ସଂସାରକୁ ସଜାଡ଼ି ଦିଅ ପ୍ରଭୁ। ଆଜି ମୁଁ ମୋ ନିଜ ବିଷୟରେ କେତେ କଥା କହିଲି, ହେଲେ କିଛି ଲାଭ ହେଲାନି। ଦୀର୍ଘ 15 ବର୍ଷ ହେଲା ଶ୍ରଦ୍ଧା ମୋ କଥା ମନେ ପକେଇ ତା ସ୍ୱାମୀଠୁ ଅଲଗା ହଉଛି। ହେ ପ୍ରଭୁ ସାଇନାଥ, ମୁଁ ତମକୁ ହାତ ଯୋଡୁଛି ପ୍ରଭୁ, ମୋ ଶ୍ରଦ୍ଧାର ସଂସାରକୁ ସଜାଡ଼ି ଦିଅ ପ୍ରଭୁ। ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି।
ବାପା, ମୋ କଥା ତମେ ଶୁଣୁଛ ନା ନାହିଁ?
ଆରେ, ତୋ କଥା ମୁଁ ଶୁଣିପାରୁଛି, ହେଲେ ତୋ କଥା ମୁଁ ରଖିପାରିବିନି।
କାହିଁକି ରଖିପାରିବନି? କଣ ପାଇଁ ରଖିପାରିବନି? ଶିବା ଭାଇର କଣ ଏଇଟା ନିଜ ଘର? ସେ କଣ ପାଇଁ ଏଠି ରହିବ? କୋଉ ଅଧିକାର ସେ ଏଠି ରହିବ? ବାପା, ତମେ ତ ପୁରାଣ ଶାସ୍ତ୍ର ପଢିଛ, କୋଉ ଶାସ୍ତ୍ରରେ ଲେଖା ଅଛି ଭଣଜା ମାମୁଁ ଘରେ ସବୁଦିନ ରହିବ?
ଆରେ, ମୁଁ ତ ଚାହୁଁଛି ସେ ତମମାନଙ୍କ ସାମ୍ନାରୁ ଦୂରେଇ ଯାଉ, ହେଲେ କୌଣସି ପରିସ୍ଥିତିରେ ବି ମୁଁ ତାକୁ ଏ ଘରୁ ତଡ଼ି ଦେଇପାରିବିନି।
ତମେ ଯଦି ତଡ଼ି ନ ପାରିବ, ମୁଁ ତାକୁ ଏ ଦୁନିଆରୁ ତଡ଼ିଦେବି, ମାରିଦେବି ତାକୁ ମୁଁ। ଆଉ ମାରିଦେବି ତାକୁ, କାହିଁକି ନା ସେ ଯଦି ଏ ଘରେ ରହେ ତେବେ ମୋ ସ୍ତ୍ରୀ ନିରାପଦରେ ରହିପାରିବ।
କଣ କହିଲୁ? ତୁ ତାକୁ ମାରିଦେବୁ?
ରୋହନ ଯେମିତି ତା ପ୍ରେମିକାକୁ ହରେଇ ବସିଲା, ସମୟ ଆସିବ ମୁଁ ମୋ ଏଲିନାକୁ ହରେଇ ବସିବି। ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କରି। ମାରିଦେବି ଯିବ ଆଉ ମାରିଦେବି।
କଣ କହିଲୁ? ତୁ ତାକୁ ମାରିଦେବୁ?
ହଁ, ମାରିଦେବି, ମାରିଦେବି ତ।
ହଁ, ତୁ ତାକୁ ନିଜ ହାତରେ ନ ମାରିଲେ ତା ଋଣ ସୁଝିବୁ କେମିତି?
ହଁ ହଁ
ଆରେ, ସେଇ ଗୋଟାଏ ଭୁଲ କରିଥିଲା ବୋଲି ତ ସମସ୍ତେ ତାକୁ ନିନ୍ଦା ଅପବାଦର ଟେକା ପଥର ମାରୁଛନ୍ତି, ଆଉ ମୁଁ ବି ତାକୁ ଶାନ୍ତିରେ ରହିବାକୁ ଦେଇନି। ସେଇ ଗୋଟାଏ ଭୁଲ ଛାଡ଼ିଦେଲେ ସିଏ ଆଉ କାହାର କଣ କ୍ଷତି କରିଛି? ବରଂ ସେ ଯଦି ଏ ଘରେ ରହିନଥାନ୍ତା, ତାହେଲେ ଆଗରୁ ବେଳେ ବେଳେ ଘରେ ଚୁଲି ଜଳି ନଥାନ୍ତା।
ହଁ, ବାସ୍ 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 ବାପା।
ତମେ ମାନେ ଚାକିରି କରିବା ତ ଦୂରର କଥା,
ହଁ,
କିଏ କୋଉଠି ରିକ୍ସା ଟାଣୁଥାନ୍ତ, ନହେଲେ କୁଲିଗିରି କରୁଥାନ୍ତ।
ସେ ପଛ କଥା ଗୁଡା କହି ମତେ ଆଉ ବ୍ଲାକମେଲିଂ କରିବାକୁ ଚେଷ୍ଟା କର ନା, ବୁଝିଲ ବାପା? ସେ ଅପରାଧୀକି ନିଜର କରି ତମେ ଆମକୁ ପର କରିଦଉଛ।
ଆରେ, ଅନ୍ୟକୁ ଦୋଷ ଦବା ଆଗରୁ ଥରେ ନିଜ କଥା ଭାବ ରାଜ।
ହଁ, ମୁଁ ଏମିତି କଣ ଦୋଷ କରିଛି କି? ମୁଁ ଏମିତି କଣ ଦୋଷ କରିଛି?
ଆରେ, ତୁ ଚାକିରି ପାଇଲୁ, ଚାକିରି ପାଇଲା ପରେ ଆରେ ତୋ ରୋଜଗାର କଣ ଆମେ ଆଜି ପର୍ଯ୍ୟନ୍ତ ଦେଖିଲୁଣି?
ହଁ ହଁ, କେହି ଦେଖିପାରିବେନି। ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ କାହାକୁ ଟଙ୍କାଟିଏ ବି ଦେବେ।
ହଉ, ନଦେ, ଟଙ୍କା ନଦେଲେ କଣ ଆମେ ମରିଯିବୁ?
ହଁ, କିଏ ବଞ୍ଚିବ ମରିବ ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ଟଙ୍କାଟେ ଦେବିନି କାହାକୁ, କିଏ କେମିତି ରହୁଛ ରୁହ।
ଆରେ, ତୁ ପାଗଳ ହେଇଯାଇଛୁ ନା?
ହଁ
ବଡ ଲୋକ ଘରର ଛୁଆ ହେଇଯାଇଛୁ। କାହିଁକି ପଚାରିବୁ? କାହାକୁ ପଚାରିବୁ?
ବାପା, ମୁଁ ମୋ କଥା ବୁଝୁଛି, ତମର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ଦରକାର ନାହିଁ।
ଠିକ ଅଛି, ତୁ ଯଦି ଆମେ ଆମ କଥା ବୁଝିବୁ, ଆରେ ମୋ ଭଣଜା ମୋ ଘରେ ରହିଲେ ତୋର ଅସୁବିଧା କଣ ହେଇଯାଉଛି?
ହଁ, ଏଇଟା ମୋ ଘର, ମୁଁ ଯାହା କହିବି ସେୟା ହବ। ତମେ ତମ ଭଣଜା ଭଉଣୀକି ନେଇ ଏ ଘରୁ ବାହାରି ଯାଅ, ବାହାରି ଯାଅ ଏ ଘରୁ।
ସେମିତି କହିବ ତ ମୁଁ ତତେ ଚିହ୍ନିନି ବୋଲି କହିବି।
ମତେ କିଏ ଚିହ୍ନି ନ କହିଲେ ମାରି ମାରି ତମକୁ ଏ ଘରୁ ବିଦା କରିଦେବି, ବିଦା କରିଦେବି।
ବାସ୍ ବାସ୍। ଆରେ, ମୁଁ ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କୋଉଦିନ ତୋ ମୁହଁରୁ ମୁଁ ଏଇ ପଦକ କଥା।
ହଁ, ଏବେ ମୁଁ କହୁଛି, ତମେ ଏଇ କ୍ଷଣି ତମ ଭଣଜାକୁ ନେଇ ଘରୁ ବାହାରି ଯାଅ।
ତୋର ଏତେ ବଡ ସାହସ, ତୁ ମତେ ମୋ ଘରୁ ବାହାର କରିଦେବୁ?
ହଁ, ମୋର ଏତେ ବଡ଼ ସାହସ। ହଁ, ତମକୁ ମୋ ଘରୁ ବାହାର କରିଦେବି।
ଆବେ, ତୁ ମୋ ଘରୁ ଯା।
ତମେ ଘରୁ ବାହାରିବ, ବର୍ବାଦ ବାହାରିବ, ବର୍ବାଦ ବାହାରିବ, ବର୍ବାଦ ବାହାରିବ।
ଆରେ ରାଜ, ତୋର ଏତେ ସାହସ, ତୁ ମାମୁଁକୁ ଧକ୍କା ଦେଇ ବାହାର କରିଦଉଛୁ?
ତା ପୂର୍ବରୁ ତମକୁ ଧୋକା ଦେଇ ଘରୁ ବାହାର କରିଦେବାର ଥିଲା।
ଏ, କେତେ ପାଠ ପଢିଛୁ, ବାବୁଡାକ ଶୁଣୁଛୁ, ଗୁରୁଜନ ମାନେ କଣ ତୁ ଜାଗାରେ କଥାବାର୍ତ୍ତା କରୁଛୁ?
ହଁ, ଆରେ ଆଉ କଣ ଆଜ୍ଞା ଆପଣ କହି ମୁଣ୍ଡିଆଣା ପୂଜା କରିବି? ପୂଜା ଏ ଭଲରେ କହୁଛି, ତୁ ତୋ ମାମୁଁ ଆଉ ତୋ ମାକୁ ଧରି ଏ ଘରୁ ପଳା।
ମୋ ମାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମାମୁଁକୁ ଏ ଘରୁ ତଡ଼ିବାର ଅଧିକାର ତୋ ନାହିଁ।
ହଁ, ଆରେ ଅଧିକାର କଥା କଣ କହୁଛୁ?
ଏଇ,
ଆରେ ଅଧିକାର କଥା ଉଠୁଛୁ କଣ? ଆରେ ଅଧିକାର କଥା କଣ ଉଠୁଛୁ?
ଆଉ
ଅଧିକାର କଥା କଣ ଉଠୁଛୁ ତୁ? ହଁ,
ତାର ଯାହା ଇଚ୍ଛା ସେଇଆ କର।
ନାଇଁ ମାମୁଁ, ତତେ ଯାହା କହିଲେ ମୁଁ ସହିଯିବି, ହେଲେ ତମକୁ କି ମୋ ମା କହିଲେ ଜମା ସହିବିନି। କଣ କରିବୁ? ଆରେ କଣ
ତମ ମାମୁଁ ଆଉ ତମ ମାକୁ ନେଇ ଯେତେ ଶୀଘ୍ର ପାରୁଛ ବାହାରି ଯାଅ, ବାହାରି ଯାଅ। କଣ କରିବି? ବାପା, ଭଲରେ କହୁଛି, ତମେ ପାଖେ ଯାଅ, ନହେଲେ ତମକୁ ବି ସୁଟ୍ କରିଦେବି। ପାଖେ ଯାଅ କହୁଛି, ପାଖେ ଯାଅ। ଏ ଭଲରେ କହୁଛି, ମାରିବି, ମାରିବି। ଆଜି ତମେ ବାଡ଼େଇ ବାଡ଼େଇ ମତେ ଘରୁ ବାହାର କରିଦଉଛ। କାଲି ତୁ ସ୍କୁଲକୁ ଯିବୁ, ସେ ହାଡ଼ି ଗାଡ଼ିଆ ଠେଇ ତୋ ଅଧା ଦୋଷ କାଢିଦେବି। ଆଉ ତମେ ଖୋର୍ଦ୍ଧା ଯାଉଥିବ, ସେ ବିଜୁପୁର ଗେଟ୍ରେ ଦେଖିଦେବି, ଦେଖିଦେବି, ମୁଁ ଦେଖିଦେବି କହୁଛି, ଦେଖିଦେବି, ଦେଖିଦେବି।
ଯାଉଛୁ ନା ତମେ ଜମା ବ୍ୟସ୍ତ ହଅନା ମାମୁଁ, ମୁଁ ଥିଲା ପର୍ଯ୍ୟନ୍ତ ତମର କେହି କିଛି କ୍ଷତି କରିପାରିବେନି। ଆଉ ତମେ ଯଦି ଭାବୁଥାଅ ମୋ ଲାଗି କିଛି କ୍ଷତି ହଉଛି, ତାହେଲେ ଅପେକ୍ଷା କର, ସେ ସତର ଦିନ ଦିନ ପ୍ରକାଶ ପାଇବ ଆଉ ସେ ଅପରାଧୀକୁ ମୁଁ ଆଣି ତମ ପାଦ ତଳେ ପକେଇଦେବି। ଅପେକ୍ଷା କର, ତମେ ଅପେକ୍ଷା କର।
ମାୟା, ଦେଖିଲୁ ଏଇ ଘରଟା କି?
ଏମାନେ କଣ ଏଠି?
ଜାଣିପାରିଲୁ? ଯା ତାହେଲେ ଆଉ ଟିକେ ଆଗକୁ ଯିବା। ମା ଏଲିନା, ଏଲିନା, ମା ଏଲିନା, ଏ କଣ କେହି ଶୁଣୁନାହାନ୍ତି? ଏ ମାୟା, ଏଠି ଗୋଟେ କଣ ଗୋଟେ ବୁଢା ଠିଆ ହେଇଛି, ଚାଲ ଦେଖିବା, ପଚାରିବା ତାକୁ। ଆଜ୍ଞା, ଟିକେ ଶୁଣିବେ କି? ଏଇଟା ରାଜବାବୁଙ୍କ ଘର କି?
କୋଉ ରାଜ?
ଏ ଡେଙ୍ଗା ହେଇକି ଟୋକାଟା ଦାଢି ଫାଢି ଟିକେ ରଖିଛି, ରାଜ ମହାପାତ୍ର।
ଆଜ୍ଞା, କିନ୍ତୁ ଆପଣମାନେ?
ମୁଁ ରାଜର ମଲାସୁର, ଆଉ ଇଏ ତା ଶାଶୁ।
ନମସ୍କାର ଆଜ୍ଞା।
ହେଲେ ତମେ କିଏ?
ମୁଁ ରାଜର ବାପା।
ଏ ଦେଖିଲ, ସମୁଦି ଏଇଠି ଠିଆ ହେଇଛନ୍ତି, ଆମକୁ ଜାଣିପାରୁନାହାନ୍ତି। ହଁ, ଛାଡ଼, ଟିକେ ଆମ ଭାଣିଜୀ ଡାକିଦବ।
ଶିବା।
ମାମୁଁ।
ଗଲୁ, ମାକୁ କହିବୁ ବୋହୂକୁ ପଠେଇଦବ।
ହଁ ମାମୁଁ।
ଟିକେ ଶୀଘ୍ର କହିଦବ ରେ ବାପା। ଆଚ୍ଛା, ଆପଣ ରାଜର କଣ ହେବେ?
ମୁଁ ତା ବାପା।
ଆପଣଙ୍କର
ଇଲୋ ଏଇ ମୋ ଝିଅ ଆସିଲାଣି, ମୋ ଧନ ଆସିଲାଣି।
ମୋ ଭାଣିଜୀ ଆଇଲାଣି ଆଉ।
ଅଙ୍କଲ, ତମେ ବି ଆସିଛ?
କେମିତି ନ ଆସିଥାନ୍ତି କହିଲୁ? ତତେ ନ ଦେଖିକି ନା ମୋ ଆଖି ପୁରା ଫୁଟିଗଲାଣି।
ଛି ଛି ଛି, କି ନ୍ୟାଷ୍ଟି ପରିବେଶ ଇଏ!
ଏ ମା, ବୁଝିଲୁ କି, ତୋ ମା ଏଠିକି ଆସିକି ତା ଇଜ୍ଜତ ପୁରା ପଳେଇଲାଣି। ଏମିତି ପରିବେଶରେ ତୁ କେମିତି ରହୁଛୁ କହିଲୁ?
ଅଙ୍କଲ,
ମାଛି ମାଉସ ରସା, ଛି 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 ଛି, କେମିତି ଆଡଜଷ୍ଟ କରି ଚଳୁଛୁ ମୁଁ କିଛି ଜାଣିପାରୁନି।
ନାଇଁ ମାନେ ଅଙ୍କଲ, ରାଜ କହୁଥିଲେ ଏ ପୁରୁଣା ଘରଟାକୁ ଭାଙ୍ଗି ଏଠି ଗୋଟେ ନୂଆ ବିଲ୍ଡିଂ ତିଆରି କରିବେ। ତମେ ଦେଖିବ, ଆରଥରକ ଆସିଲା ବେଳକୁ ଆମ ଘର ପୁରା କମ୍ପ୍ଲିଟ୍ ହେଇଯିବ।
ହଁ, ଶୀଘ୍ର କହିକି ତାକୁ କରିଦେଲୁ। ଆଉ ଆଚ୍ଛା, କଣ ମୁଁ କହିବାକୁ,
ଆଚ୍ଛା ମାମା, ଆଉ ସବୁ ଭଲ ତ?
ହଁ ମା, ସବୁ ଭଲ।
ସର୍ବତ ମାମା, ଇଏ ହଉଛନ୍ତି ମୋ
ମାୟା ଘରକୁ ଆସିକି
ଇଏ ମୋ ପିଇସି ଶାଶୁ ମାମା।
ନୋ, ନେଭର। କଣ କହିଲୁ? ଇଏ ତୋ ପିଇସି ଶାଶୁ?
କଣ ହେଲା ମାମା? କାଇଁ ତମେ କଣ ଆଙ୍କ ଆଗରୁ ଜାଣିଛ ନା କଣ?
ନା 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 ନା, ତୁ ତ ସେମିତି କାହିଁକି ତୁ ବକରୀଟେ ହେଇଥିଲୁ, ତୁ କିଛି ଜାଣିନୁ। ଇଏ ତମ ଘରେ ଚାକରାଣୀ ଥିଲା। ଏ ୟାରି ପୁଅ ନା ପୁରା ସାଇ।
ଥାଉ ଭାଇ ଥାଉ, ସେ ପଛ କଥାରୁ କଣ ମିଳିବ? ସେ ପଛ କଥା କିଛି ପକେଇ କିଛି ବି ଲାଭ ନାହିଁ। ସେ ଆମ ଘରେ
ଥିଲା, ଆଉ ମୋ ଝିଅ ଏ ଘରେ ବୋହୂ ହବ, ଏ କଥାକୁ ମୁଁ କେବେ ବି ବରଦାସ୍ତ କରିବିନି। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ମୁଁ ଏଠୁ ଚାଲିଯିବି। ଆ ମା, ଆ ମୋ ସାଙ୍ଗରେ।
ନାଇଁ, ପଛ କଥା ପକେଇ କିଛି ମଜା ଲାଭ ନାହିଁ ଯେ। ଛାଡ଼, ମୁଁ ଯୋଉ କଥାଟା କହିବାକୁ ଆସିଥିଲି ସେଇ କଥାଟା ମୁଁ କହୁଛି, ଶୁଣୁନୁ।
କୋଉ କଥା କହିବାକୁ ଆସିଥିଲ?
ମୁଁ ସେ କଥାଟା କହିଦେଇ ଚାଲିଯିବି। ଆଉ ୟା ପୁଅ ଯୋଉ କାଣ୍ଡ ସବୁ କରିଥିଲା, ଚୌଧୁରୀ ବାବାଙ୍କ ମା ପୁଅ ଦିଟାକୁ ଘରୁ ବାହାର କରିଦେଇଥିଲେ। ତା ସହିତ ୟା ସହିତ ମୋର ଗୋଟେ ଅଲଗା ରକମର ପ୍ରେମ ସମ୍ପର୍କ। ଏମିତିରେ କି ସିଏ ପୁରା ମୋ ହାଫ ସ୍ତ୍ରୀ।
ଆପଣ ଏ କଣ କହୁଛନ୍ତି ଖୁଡ଼ିଆ ବାବୁ? ଆପଣ ଏମିତି କଣ କହୁଛନ୍ତି?
ତୁ ରହ କସ୍ତୁରୀ। କଣ କହିଲେ ଆପଣ? ମୋ ଭଉଣୀର ଚରିତ୍ରକୁ ନେଇକି ଏମିତି କଥା କହିପାରିଲେ? ଆପଣ ଯଦି କହିଥାନ୍ତେ ସୀତା ଠାକୁରାଣୀଙ୍କ ଦେହରେ କଳଙ୍କ ଥିଲା, ତାହେଲେ ମୁଁ ବିଶ୍ୱାସ କରିଥାନ୍ତି। ଆପଣ ଯଦି କହିଥାନ୍ତେ ଲକ୍ଷ୍ମୀ ଠାକୁରାଣୀ ପାପ କରିଥିଲେ, ତାହେଲେ ମୁଁ ସତ ଭାବିଥାନ୍ତି। ହେଲେ ମୋ ଭଉଣୀ କି କଳଙ୍କିନୀ ବୋଲି ଆପଣ କହିପାରିଲେ କେମିତି?
ଶୁଣ, ଯୋଉଟା ସତ ସେ ସେଇ କଥା କହିଲେ।
କୋଉଟା ସତ ମା, କୋଉଟା ସତ? ଇଏ ମିଛ କହୁଛନ୍ତି। ଆଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନଥିଲା ମା, କିଛି ଖରାପ ସମ୍ପର୍କ ନଥିଲା। ସମ୍ପର୍କ ନଥିଲା ବୋଲି କହିଦେଲେ ଆମେ କଣ ତମ କଥାଟାକୁ ବିଶ୍ୱାସ କରିନେବୁ? ତା ଛଡ଼ା ମୋ ଅଙ୍କଲ କଣ ତମ ନାଁରେ ମିଛ କଥା କହୁଛନ୍ତି?
ଠିକ କଥା।
ସତ କହୁଛନ୍ତି ବୋଲି ତୁ ଜାଣିଲୁ କେମିତି?
ମୁଁ ସିଏ ଜାଣିବନି କେମିତି? ସିଏ ପୁରା ମୋ ଭାଣେଜୀ, ସିଏ ତା ମାମୁଁ ବିଷୟରେ ଜାଣିନି। ତା ମାମୁଁ କେତେବେଳେ ହେଲେ ମିଛ କଥା କହନ୍ତିନି।
ଓହୋ ଭାଇ, ଏତେ ସବୁ କଥାରେ ମୁଁ କଣ ମିଳିବ? ମୋ ଝିଅ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବନି। ଆଜେ ନା ମୋ ସାଙ୍ଗରେ ଆଗକୁ।
ହଉ ହଉ,
ନାଇଁ ମା, ଏଇଟା ମୋ ଘର ନୁହେଁ, ଏଇଟା ମୋ ଭାଇଙ୍କ ଘର। ଆପଣ ଯଦି କହିବେ ଏଇମାନଙ୍କ ଖୁସି ପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ମା।
ତୋର ଏ ଘର ଛାଡ଼ି ଯିବା ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ମୁଁ ଏଠୁ ଚାଲିଯିବି। ଆଇଲି, ଆସୁଛି।
ନାଇଁ ନାଇଁ ଆଜ୍ଞା, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ ସମସ୍ୟାର ସମାଧାନ କରିଦେବି। ମୋ ଶିବା ସେ ଝିଅକୁ ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛି।
ତମର ଯାହା ହେଲେ ଆମର ସେଥିରେ କଣ ମିଳିବ? ଏ 5 ମିନିଟ ଏଠି ଠିଆ ହଉନି, ଏତେ ଦୁର୍ଗନ୍ଧ ଯେ। ତା ଛଡା ୟା ସହିତ ଯୋଉ ସମ୍ପର୍କ ମୋର ଆଗରୁ ଯାହା ଥିଲା।
ନାଇଁ ନାଇଁ, କଣ ହେଲା? କଣ ହେଲା? ଏତେ ସାହସ ତମର? ତମେ ମୋ ଭାଇକୁ ଧକ୍କା ମାରି ବାହାର କରିଦବ? ନାଇଁ, ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି। ଏବେ ଏଇ ମୁହୂର୍ତ୍ତରେ ମୋ ଭଉଣୀକୁ ନେଇ ମୁଁ ଏଠୁ ଚାଲିଯିବି।
ନାଇଁ ମା, ସିଏ ପରେ ଏ ଘରର ନବବଧୂ। ଏ ଘର ଛାଡ଼ି ସେ ଚାଲିଗଲେ ଲୋକେ ଆମକୁ କଣ କହିବେ ମା, କଣ କହିବେ? ଏ ଘର ଛାଡ଼ି ସେ କୁଆଡ଼େ ଯାଇପାରିବେନି ମା, କୁଆଡ଼େ ଯାଇପାରିବେନି ସିଏ। ଆଉ ତମେ କଣ ଭାବୁଛ? ତମ ପରି ଗୋଟେ ଚରିତ୍ରହୀନ ପାଖରେ ପଡ଼ି ରହିବି, ତମ ପୁଅ ପରି ଗୋଟେ ୟୁଜଲେସ୍ ପାଖରେ ରହିବି? ମାମା, ତମେ ଜାଣିଛ ନା ମାମା, ମୋ ଦିଅର ଗୋଟେ ଅନ୍ଧୁଣୀ ଝିଅକୁ ଭଲ ପାଇ ଘରକୁ ନେଇ ଆସିଥିଲା। ହେଲେ ଆଙ୍କ ପୁଅ ସେ ଝିଅଟାର ଇଜ୍ଜତ ନେଇଗଲା। ଆଉ
ସେ ପଛ କଥା ମନେ ପକେଇ କିଛି ଲାଭ ନାହିଁ। ଏ ନର୍କପୁରୀରେ ମୁଁ ତୋତେ ଗୋଟିଏ ମିନିଟ୍ ବି ରହିବାକୁ ଦେବିନି। ଆ ମା, ମୋ ସାଙ୍ଗରେ ଆ।
ଚାଲ ମାମା।
ଏ ମା, ସବୁ ପରେ ତୁ ଏ ଘରର ବଡ଼ ବୋହୂ, ଏ ଘରଟାକୁ ତୁ ସଜାଡ଼ି ଦେ ମା। ଏ ଘରଟା ଅସଜଡ଼ା ଘରଟାକୁ ତୁ ସଜାଡ଼ି ଦେ।
ତମେ ଏତେ ସଫେଇ ଦବାର ମାନେ କଣ? ତମେ ଚାହୁଁଛ ମୋ ଝିଅକୁ ଏ ଘରେ ରଖିବ? ନା, ଗୋଟିଏ ମୁହୂର୍ତ୍ତ ବି ମୋ ଝିଅ ଏ ଘରେ ରହିବନି। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ଏ ଘରୁ ଚାଲିଯିବି।
ମା, ତମେ ହଉଛ ଏ ଘରର ବଡ ବୋହୂ। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ଏ ଗାଁ ଲୋକମାନେ ମୋ ଭାଇଙ୍କୁ ନିନ୍ଦା କରିବେ ଆଉ କହିବେ କେବଳ ମୋରି ପାଇଁ ତମେ ଏ ଘର ଛାଡ଼ି ଚାଲି ଯାଇଛ ବୋଲି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମା, ନେହୁରା ହଉଛି ତମକୁ ମା। ନା, ତମେ ଯେତେ ନେହୁରା ହେଲେ ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି।
ଏ ମା, ଏ ତମେ ମୋ ଘରର ବଡ଼ ବୋହୂ, ବୋହୂର କର୍ତ୍ତବ୍ୟ କର। ଆରେ ଏ ଅସଜଡ଼ା ଘରଟାକୁ ସଜାଡ଼ି ଦେବାକୁ ଚେଷ୍ଟା କର। ତମେ ଯଦି ଚେଷ୍ଟା ନ କର, ଏ ଲୋକଙ୍କ ଟାହି ଟାପରା ଶୁଣି ମୁଁ ମୁଣ୍ଡ ଟେକି ଚାଲିପାରିବିନି ରେ ମା, ମୁଁ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବିନି।
ଦେଖ ମା, ଏ ଘରର ପରିସ୍ଥିତି ବିଷୟରେ ତମେ ଭଲ ଭାବରେ ଜାଣିଛ। ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ଗାଁ ଲୋକମାନେ ମୋ ଭାଇକୁ ନିନ୍ଦା କରିବେ, ତୁମ ଅଙ୍କଲଙ୍କ କଥା ବି ସତ ହେଇଯିବ, ସମସ୍ତେ ମତେ କଳଙ୍କିନୀ ବୋଲି କହିବେ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମା, ତମେ ଏ ଘର ଛାଡି କୁଆଡେ ବି ଯିବନି, କୁଆଡେ ଯିବନି ତମେ।
ଦେଖ, ନମ୍ବର 1, ତୁ ଆମ ଘରର ଚାକରାଣୀ ଥିଲୁ। ନମ୍ବର 2, ତୁ ଗୋଟେ ଚରିତ୍ରହୀନା। ନମ୍ବର 3, ତୋ ପୁଅ ଗୋଟେ ନରରୂପୀ ରାକ୍ଷସ। ଆଉ ନମ୍ବର 4, ଏ ଘରେ ମଣିଷ ରୁହନ୍ତି। ଏତେ ସବୁ ଜାଣି ସାରିଲା ପରେ ଏ ଘରେ ମତେ ରହିବା ପାଇଁ ତୁ ବାଧ୍ୟ କରୁଛୁ କେମିତି? କେମିତି ବାଧ୍ୟ କରୁଛୁ?
ନାଇଁ ନାଇଁ ମା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି, କୁଆଡେ ଯାଇପାରିବନି। ନାଇଁ ମା, ତମେ ଏ ଘର ଛାଡି କୁଆଡେ ଯାଅନି।
ହଟ।
ଭାଇ, ଏସବୁ ଆମର କଣ ହେଇଯାଉଛି ଭାଇ? କାହିଁକି ଏମାନେ ସମସ୍ତେ ଆମ ଉପରେ ଦାଉ ସାଧୁଛନ୍ତି? କାହିଁକି ଭାଇ, କାହିଁକି?
ଆରେ ଯାଆନ୍ତୁ, ଗୋଟି ଗୋଟି କରି ସମସ୍ତେ ଚାଲି ଯାଆନ୍ତୁ, କେହି ରହିବା ଦରକାର ନାହିଁ, ସମସ୍ତେ ଚାଲି ଯାଆନ୍ତୁ।
ମାମୁ, ମାମୁ, ଶିବା,
ଆରେ କଣ ହେଇଛି ତୋର?
ମୁଁ ବିଷ ଖାଇ ଦେଇଛି।
ଏଇ, ତୁ କାହିଁକି ଏମିତି କଲୁ?
କିନ୍ତୁ କାହିଁକି ତୁ ବିଷ ଖାଇଛୁ? କାହା ପାଇଁ ତୁ ବିଷ ଖାଇଛୁ? ଆରେ କହ ବାବା କହ, କିଏ ତୋତେ ବିଷ ଦେଇଛି? କହ ରୋହନ, କିଏ ତୋତେ ବିଷ ଦେଇଛି?
ମୁଁ ତାକୁ ବିଷ ଦେଇଛି।
ଆରେ ସଙ୍ଗୀତା, ତମେ କାହିଁକି ଏମିତି କଲ? କାହିଁକି ଏମିତି ଗୋଟେ ଭୁଲ କଲ ତମେ?
ମୁଁ ତମ ଖାଇବାରେ ବିଷ ମିଶେଇଥିଲି, ହେଲେ ସେ ଖାଇବାକୁ ରୋହନ ଖାଇଦେଲେ।
ଭାଇ, ତମେ କେବେ ବି ବଞ୍ଚି ନଥାନ୍ତ। ମୁଁ ତମ ଖାଇବାକୁ ଜାଣି ଶୁଣି ଖାଇ ଦେଇଛି ଭାଇ,
କାହିଁକି ମତେ ବଞ୍ଚଉଥିଲୁ?
କାହିଁକି ନା ମୁଁ ସଙ୍ଗୀତାକୁ ବହୁତ ଭଲ ପାଏ। ମୋ ଆଖି ସାମ୍ନାରେ ସଙ୍ଗୀତା ଅନ୍ଧୁଣି, ସଙ୍ଗୀତା ମରିଯିବ, ଏଟା କେବେ ବି ସହିପାରିବିନି ଭାଇ, କେବେ ବି ସହିପାରିବିନି।
ଆରେ ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି?
ୟା ପରେ ତମ ସଂସାର ବହୁତ ଭଲ ଭାବରେ ଚାଲିବ ଭାଇ।
ମୁଁ ତତେ ମେଡିକାଲ ନେଇଯିବି, ଏଇ ସାଙ୍ଗେ ସାଙ୍ଗେ ତତେ ମେଡିକାଲ ନେଇଯିବି। ତମେ ଚାଲ।
ସଙ୍ଗୀତା, ତମକୁ ଥରୁଟେ ମୁଁ ଭାଉଜ ବୋଲି ଡାକି ପାରିବି? ଭାଉଜ!
ରୋହନ, ଏ ରୋହନ, ରୋହନ,
ନାଇଁ,
ଲାଗୁନି। ସମୟ ଭାଙ୍ଗିଦେଲା ବାଦଲ ଶିକୁଳି, ଭାଗ୍ୟକୁ ବାନ୍ଧିଦେଲା ଅନ୍ଧାର ପୁଟୁଳି। ତୋ ବିନା ଜୀବନଟା ଭଲ ଲାଗୁନି, ତୋ ବିନା ଜୀବନଟା ଭଲ ଲାଗୁନି। ସାଥିରେ ସାଥିରେ ଲୁହରେ ଲେଖୁଛି ପ୍ରେମ କାହାଣୀ, ଲୁହରେ ଲେଖୁଛି, ଲୁହରେ ଲେଖୁଛି ପ୍ରେମ କାହାଣୀ। ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି।
ଫୁଟିଗଲାଣି ନା କଣ ବେ? ଶୁଭୁନି ତତେ? ଗୋବିନ୍ଦା
କାଇଁ ବିଲୁଆ ଭଳିଆ ରଡ଼ି ଛାଡ଼ିଛ? କାଇଁ ବିଲୁଆ ଭଳିଆ ରଡ଼ି ଛାଡ଼ିଛ? ଇଏ ତମର ଜାଣିବା ଦରକାର, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଏମିତି ଅଭଦ୍ରଙ୍କ ଭଳିଆ କଣ ଚିଲଉଛ?
ବେ, ଶଳା ଚାକରାଣୀଟେ ହେଇକି ତୁ ମତେ କଣ ଭଦ୍ରାମି ଦେଖେଇଲୁଣି?
କାହିଁକି? ଇସ୍, ଇଏ ମାଇଲା ଲୋ। ଚାକରାଣୀ ହେଇକି ନାଇଁ ବା।
ଆଉ
ଏଇ ଦେଖ, ମୋ ହାତକୁ ଦେଖ, ମୋ ମଥାକୁ ଦେଖ, ଆଉ ମୋ ବେକକୁ ଦେଖ।
ଇଏ ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧିଲୁଣି, ମଙ୍ଗଳସୂତ୍ର ଝୁଲେଇଲୁଣି?
ଆଉ
ଆଲୋ ଇଏ କଣ?
ତମେ ଜାଣିନ, ଇଏ ମୋର ପରା ଶାଦି ହେଇସାରିଲାଣି।
କଣ ଆସି ହେଇସାରିଲାଣି? ତୁ ତ କଣ ଜଭରି ହିନ୍ଦୀ ଟିକେ କହୁଥିଲୁ।
ଆଉ ଟିକେ କହିବି।
ଆଲୋ ତତେ କିଏ ବାହା ହେଲା ବେ? ଗୋବିନ୍ଦା, ଇଏ କାମ କରିଛୁ?
ହଁ
ଶଳା ତୁ ଜାଣିପାରିଲୁନି?
କଣ?
କରିସ୍ମା ଭଳି ଲକ୍ଷ୍ମୀବନ୍ତିଆ ଝିଅକୁ ଛାଡ଼ି ତୁ ଏ ଲକ୍ଷ୍ମୀ ଅଲକ୍ଷ୍ମୀକୁ ବାହା ହେଇ ଘରକୁ ଆଣିଛୁ।
ହଁ, ଆଚ୍ଛା, ହଁ,
ଜାଣିଛୁ ନା, ତୁ ଶଳା ନିଆଁ ଲଗେଇଦେଲୁ। ତୁ ତା କ୍ୱାଲିଟି ଟିକେ ଠଉରେଇ ପାରିଲୁନି।
କଣ ତାର ଏତେ କ୍ୱାଲିଟି ଦେଲା ତୁ ଉପୁଡେଇ ପକେଇଦେଲା ତୁ?
ତୁ ଜାଣିନୁ? ଆଉ ତୁ ଜାଣିନୁ କରିସ୍ମା ସେ ରାତିରେ ଯୋଉ ସଂକ୍ରାନ୍ତି ଦିନ ରାତିରେ ଯୋଉ ଝାଡ଼ା ଯାଏ, ସେଥିରୁ 100 ଗ୍ରାମ ସୁନା ବାହାରେ।
ହଁ ହଁ ହଁ, ତା ଝାଡ଼ାରୁ ସୁନା ବାହାରେ?
ହଁ, ଆଉ ପୂର୍ଣ୍ଣମୀ ଦିନ ରାତିରେ ସେ ବାନ୍ତି କରିବା ପୁରା କମ୍ପଲସରି।
ଆଚ୍ଛା ଆଚ୍ଛା, ହଁ
କଣ ହେଲା? ତା ବାନ୍ତିରୁ କମ୍ପଲସରି ହୀରା ବାହାରେ?
ସେ ପୂର୍ଣ୍ଣମୀ ଦିନ ରାତିରେ ଯୋଉ ବାନ୍ତି କରେ, ସେଥିରୁ 30 ଗ୍ରାମ ହୀରା ବାହାରେ।
ହଁ, ଆଚ୍ଛା ଆଚ୍ଛା
ଆରେ ଦେଲାଲୋ, 30 ଗ୍ରାମ ହୀରା।
ଆଚ୍ଛା ଆଚ୍ଛା, ହଁ
ଆଉ ତା ଆଖିରୁ ନେଞ୍ଜରା, ନାକରୁ ସିଙ୍ଗାଣି ଯୋଉ ବାହାରେ, ତମେ ଜାଣିଥିଲ?
ହଁ ହଁ
ତାକୁ ଡାକ୍ତର ପରୀକ୍ଷା କରି ଦେଖିଲେ ଯେ ସେଟା କହୁଛି ତରଳ ଚାନ୍ଦି ରୂପାବେ।
ହଁ, ଆଚ୍ଛା ଆଚ୍ଛା। ବାପା, ତମେ ଆଉ ଗୋଟେ କଥା ତା ବିଷୟରେ ଜାଣିନ।
ଓ କଣ?
ସିଏ ଯୋଉ ମାଗଶିର ମାସ ଗୁରୁବାର ପରିସ୍ରା କରେନି, ତା ପରିସ୍ରା ଗୁଡାକ ପେଟ୍ରୋଲ।
ହଁ, ଗୋବିନ୍ଦା, ତୁ ମତେ ଥଟ୍ଟା କରୁଛୁ ବେ?
ଏଇ ଶୁଣ, ତାରି ପାଇଁ ସେ ମାର୍ଚ୍ଚ ମାସରୁ ବର୍ତ୍ତମାନ 35 ଟଙ୍କା ଲିଟର ହେଇଗଲାଣି। ଆଉ ସେ କଥା ଛାଡ଼େ, ମୁଁ ତ ତାକୁ ବାହାଇ ସାରିଲି, ତୁ ଯା ତାକୁ ବାହାଇବୁ।
ତୋ କର୍ଣ୍ଣ ମତେ ସିଝାଇ ଦେବି ଗୋବିନ୍ଦା।
ରୁହ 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 ରୁହ। ଆଚ୍ଛା, ତମେ ବାପ ପୁଅ କୋଉ କରିସ୍ମା ପାଇଁ ମାଡ଼ଗୋଳ ହଉଛ କହିଲ? ମୁଁ ଗୋଟେ କରିସ୍ମାକୁ ଜାଣିଛି। ତା ନାକରୁ ସିଙ୍ଗାଣି ବାହାରୁଥିବ, ତା ଆଖିରୁ ନେଜରା ବାହାରୁଥିବ, ତା ମୁହଁଟା ବିଚିକିଟିଆ କାଳା, ଡିଟୋ ତା ଫେସ୍ କଟିଂ ମୋର ପରିକା।
ହଁ ହଁ ହଁ, ଠିକ ଠିକ, ହଁ ଠିକ, ତୋର ଫେସ୍ କଟିଂ ଠିକ ଠିକ।
ଇଏ ବାପା, ସେ କରିସ୍ମା ଆଉ କଣ ଅଛି? ସେ କରିସ୍ମା କେବେଠୁ ମରିଗଲାଣି।
ଚୁପ। ମୁଣ୍ଡକୁ ହଲେଇକି କହିଲା ନା ସେ ମରିଗଲାଣି। ତୁ କେମିତି ଜାଣିଲୁ?
ମୁଁ କଣ ନ ଦେଖିକି କହୁଛି?
ହଁ,
ବିଶ୍ୱାସ କର, 4ଟା ଝାଡା ହେଲା, 5ଟା ବାନ୍ତି ହେଲା, ପୁରାପୁରି ସଫା।
ଏ ଦେଖି, ତୋ ବାପାର ନା କାହିଁ କହିଲୁ? ଆରେ ତୋ ବାପାର ନା କାହିଁ କହିଲୁ?
ଆପଣ କିଏ? ନାଇଁ ନାଇଁ, ଆପଣ କିଏ? ଆପଣ ହିସାବରେ ମୋର କଣ ହେବେ? ଶ୍ୱଶୁର। ଶ୍ୱଶୁର କିଏ, ବାପା କିଏ? ମୁଁ ତମ ରାଣ ଖାଇ କହୁଛି, ଶ୍ୱଶୁର ବାପା, କରିସ୍ମା ମରିଯାଇଛି।
କରିସ୍ମା, କଣ କଲୁ ତୁ କରିସ୍ମା?
କଣ ହଉଛ? ଠିଆ ହେଇଛି କଣ? ଯାଉନୁ, ଯାଉଛି।
ହ୍ୟାଲୋ ମାୟା।
ହଁ।
ଏ ଯୋଉ ଛଟିକି ଗଲା, ଛଟିକି ଛଟିକି।
କିଏ?
ଇଏ ତାକୁ ବାହା ହେଇ ଆସିଛି, ଆମକୁ ଜଣେଇନି।
ମଲା, ଇଏ କୋଉ କଥା ବା? ତାର ବୟସ ହେଲା, ମନ ହେଲା, ସିଏ ବାହାଲା, କୋଉଠି ଅସୁବିଧା ହେଲା କହିଲ?
ଲୋ, ମୋ ବାପା ପରି କିଏ ହବ ଲୋ? ଆଇଲାଣି ତ ଟିକେ ଗେଲ କର।
ମୁଁ ଶଳାଟି ଚୁଟିଆ। ହଁ ଅବେ, ତୁ କଣ ତାକୁ ସପୋର୍ଟ କଲୁଣି? ତୁ କଣ ତାକୁ ସପୋର୍ଟ କଲୁଣି? କଣ ସେ ବାହା ଆଇଲା ଭଲ ହେଇଗଲା କଣ କହୁଛୁ? ହଁ।
କଣ ଅସୁବିଧା ହେଲା କହିଲ ଭାଇ?
ହଁ, ଶୁଣେ।
ହଁ।
ତମେ ବହୁତ ରୋଲ ଦେଖେଇଲ।
ହଁ।
ତୁ ଗୋଟେ କାମ କରେ, ମତେ ସେଗୁଡ଼ାକ ପାଠ ପଢ଼ାନି, ମୁଁ ମୋ ସ୍ତ୍ରୀକୁ ନେଇକି ଭଡ଼ା ଘରେ ରହିବି।
ଇଏ କହୁଛୁ ନା?
ହଁ।
ବାପା, ମୋ ଧନ, ଏଇଠି ଅନେଇଲୁ। ତୁ ଯୋଉ ଚାଲିଯିବେ, ସାଇ ମାଇସି କଣ କହିବେ କହିଲୁ?
ହଁ, କଣ କହିବେ?
କହିଲେ ପୁତୁରା ବୋହୂକୁ ପଚାରି ପାରିଲେ, ପୁତୁରା ବୋହୂ ତାକୁ ନେଇ ଘର ଛାଡ଼ିକି ଚାଲିଗଲା।
କାଇଁ, ତୁ କିଏ କି?
ଏଇଠି ବାପା ଅନେଇଲୁ, ତୁ ଯୋଉ ଛୋଟିଆ ସୋରୁମଟା କରିଛୁ, ଗୋଟେ ବଡ ସୋରୁମ ପାଇଁ ପଇସା ଦେବି ତତେ।
କାଇଁ, ତୁ କିଏ କି?
କିଏ?
ହଁ।
ମୁଁ ପରା ତୋ ପିଇସି।
ନା ପିଇସି ନା ଫିସି, ଆଲୋ ତୁ ସେ ମତେ ବହଳିଆ କରିବୁ। ତୁ କଣ ପିଇସି? ଆଉ ସିଏ ଯଦି ମୋ ପାଇଁ ଗୋବରା, ତୁ ତ ମତେ ଗୋବରି, ଆଉ ପିଇସି କଣ?
ଅନେଇଲୁ, ଦେବି ଧରି ଯେ।
ଏ ମତେ ସିଏ ବହଳିଆ କନି, ତୁ ବ୍ୟସ୍ତ ହନି, ମୁଁ ମୋ ସ୍ତ୍ରୀ ନେଇକି ଭଡ଼ା ଘରେ ରହିବି, ହେଲା? ମୁଁ ଯାଉଛି।
ଏଇ
ଏ ଶୁଣେ, ଗଲାବେଳେ ଗୋଟେ ତତେ କଥା କହିଯାଉଛି।
କଥା କହିବୁ?
ହଁ, ଏ ବୁଝିଲୁ, ସେ ପିଇସା ଏଫଆଇଆର ଦେଇଛନ୍ତି ଥାନାରେ, ତାଙ୍କ ଜ୍ୱାଇଁ କୁଆଡ଼େ ନିଖୋଜ। ହଁ, ମୋ ମନ ବି ଦୁଃଖ, ଅମ୍ଳାନ ଭାଇ କେତେ ଦିନ ହେଲା ମିଳୁନାହାନ୍ତି, ଆଉ ମୋ ମନ ବି ଦୁଃଖ ଆଉ।
ଆରେ ଆରେ ଆରେ, ତା ଜୁଆଇଁ ଏଫଆଇଆର ତା ନାଁ ଦେଇছিନି।
ହଁ।
ଆରେ ମାୟା।
ହଁ।
20 ପଡୁ ପଛେ ତୁ ଧ ଚାଲେ।
ଇଏ 20 କଣ ଭାଇ, 50 ଦେବି ପରା।
ଚାଲେ ଚାଲେ।
ଏ ଏ ଏ ଏ ଏ ଗୋବରା, ଇଆଡ଼େ ଇଆଡ଼େ ଗୋବର ରେ, ଏ ଗୋବର୍ଦ୍ଧନ, ଏ 50 ନେଇକି ଯିବୁ ଥାନାକୁ?
ଆଉ
ହଁ, ଥାନାକୁ ନେଇକି ଯିବୁ ନା ଏଠି ମାଡ଼ ଖାଇକି ଆସିବୁ?
କାଇଁ କଣ?
କାହିଁକି ଅନେଇଲୁ, ଇଏ କଣ ଯାଇ ତାଇ ଅଫିସର?
ଆଉ
ସେ ଆସିଲା ଦିନଠୁ ଗୁଣ୍ଡା ବଦମାସିକୁ ପୁରା ସାଇଜି କରିସାରିଲାଣି।
ହଁ।
ହଁ।
ଆଉ ସେ ତ ଉପରୁ ଅର୍ଡର ପାଇକି ଆଇଛି। ଏଇ ଅନେଇଲୁ, କଥା କଥା ପୁରା ଏନକାଉଣ୍ଟର କରୁଛି। ହଁ, ସେ କଣ ଯାଇ ତାଇ ଅଫିସର? ତା ନାଁ କଣ ଜାଣିଛୁ?
କଣ?
ତା ନାଁ ହଉଛି ଅଜ୍ଞାନ ଅଞ୍ଚା। ପୁରା ବାତ୍ୟା ତ, ପୁରା 99 ମସିହା ଭଳିଆ ବାତ୍ୟା, ବୁଝିଲୁ? 50 ନେଇକି ଯିବୁ, ମାଡ଼ ଖାଇବୁ ନା କଣ? ସେ ଭୁଲ କରେନି। ଏ ଏ ଏ ଏ ଏ ଗୋବରି, ଏ ରହ, ଏମିତି ହନି, ହାଲକା ହାଲକା ହାଲକା, ଥୟ ଥୟ। ଶୁଣେ, ତମକୁ ମୁଁ ହାଲକା କରିଦଉଛି। ଏଠିକି ଆସ, ଏଠିକି ଆସ। ଏଇ ଯୋଉ ଅଜ୍ଞାନ ଅଞ୍ଚାସ ଥାନାକୁ ଘାଣ୍ଟୁଛି, ସିଏ କିନ୍ତୁ ଆମ ଏଲିନା କଥାରେ ଉଠୁ ବସ ହଉଛି।
ହଁ।
ଏଇଟା ତମକୁ ଏବେ ଭଲ ଖବର ନୁହଁ?
ହଁ।
କଣ କହିବି ରେ ଗୋବରା, କଣ କହିବି, କଣ କହିବି ରେ ଗୋବରା?
ହଁ, କହୁନୁ, କଣ କହିବୁ କହୁନୁ।
ସିଏ କିନ୍ତୁ ଆମ ଏଲିନା କଥାରେ ଉଠୁ ବସ ହଉଛି। ଥାନାଟା ପରା ଏଲିନା କଥାରେ ଚାଲୁଛି ପୁରା।
ଏମିତି।
ଆଉ
ओ खाई के पान बनारस वाला, ओ खाई के पान बनारस वाला, खुल जाए बंदे कल की ताला, फिर तो ऐसा करे धमाल, ए छोरा गंगा किनारे।
ଆରେ 250 ଗୁଜୁରାତି ଲବଙ୍ଗ ମାରିକି ପାନ ଖଣ୍ଡେ ଆଣିଛି, ଖାଆନ୍ତୁ।
ମାୟା, ତୋ ଜ୍ୱାଇଁ କି ଆରେ ଇଏ କେମିତି ବଞ୍ଚିଲା?
ହଁ। କି ଜାଣି ମୁଁ ସେ କଥା
ଆମ ହାଉଆ ଥିଲା।
ସତ କହିଲୁ, କିଏ ସେ?
आए दीवानो मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ कौन। हाँ, इंस्पेक्टर अज्ञान अंचास।
ଚାଲ ମାମା, ଗୋବିନ୍ଦ ଭାଇ ଯେତେବେଳେ ମତେ ପ୍ରଥମେ ତାଙ୍କ ସହିତ ଦେଖା କରେଇଲେ, ମୁଁ ବି ତାଙ୍କୁ ଅମ୍ଳାନ ଭାବି ଡରି ଯାଇଥିଲି।
ହଁ।
ଆଉ ମୁଁ ଯେତେବେଳେ ତାଙ୍କୁ ଅମ୍ଳାନ ବୋଲି ଡାକିଲି, ସେ କିନ୍ତୁ ତାଙ୍କ ନାଁ ଅଜ୍ଞାନ ବୋଲି ମତେ କହିଲେ। ହଁ ମାମା, ଅମ୍ଳାନ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ସେ ଆସିଛନ୍ତି।
ହଁ, ଆଚ୍ଛା ମ୍ୟାଡାମ, ଅମ୍ଳାନ ଆପଣଙ୍କର ବଡ ଜ୍ୱାଇଁ ନା? ସିଏ ଗଲେ କୁଆଡେ?
ସେ କଥା ଆମେ କେମିତି ଜାଣିବୁ?
ଏ ଚୁପ୍! କୋଶ୍ଚିନ୍ ଯାହାକୁ ପଚାରିବି ସିଏ ଉତ୍ତର ଦବ। ଆଚ୍ଛା ମ୍ୟାଡାମ, ସତ କଥାଟା କହିବେ ନା ହାତରେ ହାତକଡ଼ି ପକେଇ ଥାନା ହାଜତକୁ ଭିଡି ଭିଡି ଚାଲିବି, ତାପରେ ଯାଇ ଚିହ୍ନିବେ ଏ ଅଜ୍ଞାନ 49 କିଏ।
ନାଇଁ। ସାରେ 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 ସାରେ, ଇଏ କଣ କରିଥାନ୍ତେ ଏଇନା କହିଲ?
ଏ ଏ ଏ, ତୁ
ଦିନ ନାଇଁ, ରାତି ନାଇଁ, ପିଇସି ନାନୀ ମତେ ବାଲ୍ଟି କପଡ଼ା ଧରେଇ ଧରେଇ ଇଏ ଖାଲି କହୁଛି ଫିନାଇଲ ପକେଇ ତାକୁ ପୋଛ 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 ପୋଛ। ମୋ ଜୀବନ ଗଲା ସାର୍, ଏଇନା ତମେ ଝୋଟି ଚିତା ପକେଇ ଦେଇଥାନ୍ତେ ମାର୍ବଲକୁ।
ଆଚ୍ଛା, ତୁ କାହିଁକି ଇଆଡ଼େ ଆଇଲୁ?
ଆଉ ଘର ଭିତରେ ବସି କଣ କରିଥାନ୍ତି?
ଆଉ ତୁ ଭିତରକୁ ଯା, ରୋଷେଇବାସ କରିବୁ।
ଏଠି ପାଲା କିଏ ଦେଖିଥାନ୍ତା?
ତୁ ଆଉ ଦେଖିନି, ଏଇଟାକୁ ଦିଏ ଗୋବରାକୁ। ତୁ ଭିତରକୁ ଯା।
ଖାଲି ଖାଇକି ଝଣେଇ ହଉଛନ୍ତି।
ହଁ, ତୁ ଯା, ମୁଁ ତା କଥା। ଏ ଗୋବରା, ଏଟା ଧରି ପକା।
ଗୋପୀଦା, ତୁ କଣ ଭାବୁଛୁ ମତେ? ମୁଲିଆ ଭାବୁଛୁ? ଏ ବେଶୀ ଅଇଁଠା ଜିନିଷ ମୁଁ ଧରିବି?
ନାଇଁ ଭାଇ, ନାଇଁ, ଜମା ଧରନି।
ଏଇ, ତୁ କିଏ? ତୁ ଏଠି କଣ କରୁଛୁ? You bloody town. Thank you. ଆଚ୍ଛା ମ୍ୟାଡାମ, ସତ କଥାଟା କହିବେ ନା ମୋ ସହିତ ଥାନାକୁ ଯିବେ?
ନାଇଁ, ମାନେ ଦେଖନ୍ତୁ ସାର୍, କଥା କଣ କି, ଆପଣ ଟିକେ କଥାଟାକୁ ଆଡଜଷ୍ଟ କରିଦଉନାହାନ୍ତି।
Oh really? देखा है पहले बार साजन के आंखों
हाँ, ओ मैं प्यार ना ना ना।
अब जाके आया मेरी बेचैन दिल को
ଏଲିନା, କଣ ସବୁ ଚାଲିଛି? ଏଲିନା, ଇଏ କିଏ?
ନାଇଁ, ମାନେ
ଇଏ କିଏ ଏଲିନା?
Excuse me. My name is Anthony Gonzalez. मैं दुनिया में अकेला हूँ, मेरा खाली घर भी मेरा खाली, इसमें रहेगा कोई मतवाली। रूम नंबर, प्रेम नंबर, कुली नंबर 420। Excuse me.
ମାମା, ଇଏ ତ ଅମ୍ଳାନ।
ଦେଖିଲ ଭଲା, ଏ ଅଜ୍ଞାନ 49କୁ ଅମ୍ଳାନ କହିଲାନି। ଆରେ दीवानो उसको जरा पहचानो, अरे दीवानो उसको जरा पहचानो, कहाँ से आया ये, कहाँ से आया ये कौन? अरे दीवानो उसको जरा पहचानो। ସାରେ, ମୁଁ ଯାଉଛି, ତମେ ଆଉ 2-4 ଖଣ୍ଡ ପାନ ନେଇ ଆସିବି।
आ जाओ जाओ जाओ।
ସାର୍, ମୁଁ କଣ କହୁଥିଲି କି, ଆପଣଙ୍କ ପାଇଁ କଣ ମଗେଇବି, କୋଲ୍ଡ ଡ୍ରିଙ୍କସ୍ ନା କଫି?
କଫି ଆଉ କୋଲ୍ଡ ଡ୍ରିଙ୍କସ୍, ମୁଁ ଦିଟା ଯାକ ପିଇବି।
ଆଚ୍ଛା, ଠିକ ଅଛି।
ହେଲେ ତା ଆଗରୁ ଏ ତୁ କିଏ ବେ? ତୁ ଏଠି କଣ କରୁଛୁ? ଏଇ, ମୁଁ ତତେ ପଚାରୁଛି ପରା, ତୋତେ କଣ ଶୁଭୁନି?
ନାଇଁ, ମାନେ କଥା କଣ କି, ସିଏ ହଉଛି ମୋ ଏଲିନାର ସ୍ୱାମୀ।
ହଁ, ସିଏ କିଏ ହଉନା କାହିଁକି, ତା ଉପରେ ମୋର ସନ୍ଦେହ ହଉଛି। ସିଏ ଏବେ ମୋ ସହିତ ଥାନାକୁ ଯିବ। ଇଏ ନିଶ୍ଚୟ ଅମ୍ଳାନକୁ ମାରି ଦେଇଛି।
ମୁଁ ଅମ୍ଳାନ କିଏ ଜାଣିନି, ମୁଁ ତାକୁ ମାରିବି କାହିଁକି?
ହଁ, ନାଇଁ ପୋଲିସ ବାବୁ, ସିଏ କାହିଁକି ଅମ୍ଳାନକୁ ମାରିବେ? ସିଏ ସେମିତି ପିଲା ବିଲକୁଲ ନାହିଁ, ସେ ଅତି ଭଲ ପିଲା ସେ।
ହଁ, ଠିକ କଥା। ମଣିଷ ମାରିବା ତାଙ୍କ ପାଖେ ଜମା ବି ପସିବଲ ନୁହେଁ। ସେ ମୂର୍ଖ ନୁହନ୍ତି, ତାଙ୍କର ହାଇ ଏଜୁକେସନ ଅଛି। ସବୁ ପରେ ବି ସେ ହେଉଛନ୍ତି ଆମ କମ୍ପାନୀର ଜଣେ ଏମଡି।
ଚୁପ୍ କର। ଆକୁ ଏମଡି ଆସନରେ ବସେଇଲା କିଏ? ଇଏ ଏମଡି ଆସନରେ ବସିବାକୁ ଯୋଗ୍ୟ? ତା ଫିଗର ଦେଖି ଲାଗୁଛି ଏଇଟା ଗୋଟେ କ୍ରିମିନାଲ।
ଓ ଇନ୍ସପେକ୍ଟର, ଫିଗର ଦେଖିକି କ୍ରିମିନାଲ ଚିହ୍ନିବ ନାହିଁ। ତା ଛଡ଼ା ଶ୍ୱଶୁର ଘରେ ମତେ ବଦନାମ କରୁଛନ୍ତି, ମୋ ଇଜ୍ଜତକୁ ନିଲାମ କରୁଛନ୍ତି।
ଚୁପ୍ କର।
ଶ୍ୱଶୁର ଥାନାରେ ଏଫଆଇଆର ଦେଇଛି। କାହାରିକି ଛାଡ଼ିବିନି,